ମଦ ଦୋକାନ ଉଚ୍ଛେଦ ପାଇଁ ମହିଳାଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମହିଳାମାନେ ଧାରଣାରେ ବସିଛନ୍ତି। ସୁବଳୟା ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି, ଗାଁ ମୁଣ୍ଡରେ ନୂଆ କରି ଖୋଲିଥିବା ବିଦେଶୀ ମଦ ଦୋକାନକୁ ବନ୍ଦ କରିବା କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରିବା। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସହରର ପଟାଭାଡ଼ି ଛକରୁ ଗୋଟେ ଶୋଭାଯାତ୍ରା ବାହାରି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରାବାଜି ଦେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମାନେ ପହଞ୍ଚିଥିଲେ। ସୁବଳୟା ନୂଆପଡ଼ା ଗାଁର ଶତାଧିକ ମହିଳା ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି।
ଯେନ୍ଟାକି ନୂଆ ବିଦେଶୀ ମଦ ଦୋକାନ ଖୋଲା ହେଇଛେ, ସେଥିର ଆନ୍ଦୋଳନରେ ଏଇଟା ଆମେ ଆସିକି କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛୁ। ଆମେ ଆଗରୁ ବି ବହୁତ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। Sub collector office, BDO office, ଅବକାରୀ ବିଭାଗ, କଲେକ୍ଟର ଆଜ୍ଞାଙ୍କ ନିକେ, ତାପରେ MLA ଆଜ୍ଞାଙ୍କ ନିକେ ମଧ୍ୟ ଯାଇଥିଲୁ। କୌଣସି ପ୍ରଶାସନ ଆମର ଗୁହାରି ଶୁଣିଲେ ନାହିଁ କି କୌଣସି ରିପ୍ଲାଏ ବି ଦେଲେ ନାହିଁ।
କାଲି ଆମେ 10ଟାରୁ ଆସିଲୁ ପଟାଭାଡ଼ି ଛକରୁ, ଇନକି ରାଲି କରିକିରି 11ଟାରେ ପହଞ୍ଚିଲୁ। 11ଟାରେ ଆରମ୍ଭ କରିକିରି ଆଜି 10 ବାଜ 11 ବାଜିଲାନ। ଆଉ କାଲି ସନ୍ଧ୍ୟାରେ କଲେକ୍ଟର ଆଜ୍ଞା ଆମକୁ ଭେଟିଥିଲେ ଯେ 2 ମାସ ଟାଇମ୍ ଦିଅ ବୋଲିକିରି। ଆମେ 2 ମାସ ଟାଇମ୍ ମାସେ ନାଇଁ ଦେମୁ, ମାସେ ଟାଇମ୍ ଦେମୁ ବୋଲକେ ସେମାନେ ଯାଇଛନ୍, ଗୋଟେ ଦେଇଛନ୍ ରିସିପ୍ଟ। ସେଥିରେ ପଦକ୍ଷେପ ଏତ୍କି ବେଲେ ତ କିଛି ଜଣା ନାଇଁ ପଡ଼େ।
ଜମି ନେଲା ଏମସିଏଲ୍, କ୍ଷତିଗ୍ରସ୍ତଙ୍କୁ ଚାକିରି ଦେଲାନି। ନିଯୁକ୍ତି ଦାବିରେ ତାଳଚେର ବଡ଼ଜୋରଡ଼ା ଖଣି କ୍ଷତିଗ୍ରସ୍ତ ଧାରଣା ଦେଇଛନ୍ତି। ଦୁଇ ଦୁଇ ଥର ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଶୁଣୁନି ଏମସିଏଲ୍। ତେଣୁ ବାଧ୍ୟ ହୋଇ ସେମାନେ ପୁଣି ଥରେ ହିଙ୍ଗୁଳା ଖଣି ଜିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଳଚେର ଉପଖଣ୍ଡ ବଡ଼ଜୋରଡ଼ା ଗାଁର ପ୍ରାୟ 120 ଏକର ଜମିକୁ ଏମସିଏଲ୍ ପକ୍ଷରୁ ଗତ 1986ରେ ଅଧିଗ୍ରହଣ କରାଯାଇଥିଲା। ପଞ୍ଜୀକୃତ ଅନୁସାରେ, କ୍ଷମା କରିବେ, ପ୍ରତିଶ୍ରୁତି ଅନୁସାରେ ଗତ 1991 ମସିହାରେ 94 ଜଣ କ୍ଷତିଗ୍ରସ୍ତଙ୍କ ସାକ୍ଷାତକାର ପରୀକ୍ଷା କରାଇବା ସହ ସେମାନଙ୍କର ମେଡିକାଲ ଟେଷ୍ଟ ବି କରାଯାଇଥିଲା, କିନ୍ତୁ ସେମାନଙ୍କୁ ଚାକିରି ମିଳିଲାନି। 2006ରେ ଏମସିଏଲ୍ ପୁଣି ଥରେ ନିଯୁକ୍ତି ପାଇଁ ସେମାନଙ୍କୁ ଡାକି ପରୀକ୍ଷା କରାଇଥିଲା, ହେଲେ ନିଯୁକ୍ତି ମିଳିଲା ନାହିଁ। ଇତିମଧ୍ୟରେ ଅନେକ କ୍ଷତିଗ୍ରସ୍ତ ପ୍ରଜାଙ୍କର ମୃତ୍ୟୁ ହୋଇସାରିଛି। ଏହାପରେ ଜିଲ୍ଲାପାଳ ଏବଂ ତାଳଚେର ଉପଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ବହୁଥର ବୈଠକ ହୋଇଛି। ଥଇଥାନ ଏବଂ ପୁନର୍ବାସ ପରାମର୍ଶଦାତା କମିଟିରେ ପ୍ରସଙ୍ଗରେ ଆଲୋଚନା କରାଯାଇ ନିଯୁକ୍ତି ଦେବାକୁ ଏମସିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। 40 ବର୍ଷ ପୂର୍ବେ ଅଧିଗ୍ରହଣ ହୋଇଥିବା ଜମି ଆବଶ୍ୟକ ନାହିଁ ବୋଲି କହି ଏମସିଏଲ୍ ନିଯୁକ୍ତି କଥାକୁ ଏଡ଼ାଇ ଯାଉଥିବା ଅଭିଯୋଗ ହୋଇଛି।
ଆମର ଦାବି ହେଲା, ଆମେ ଦୀର୍ଘ 40 ବର୍ଷ ହେଲା ଏମସିଏଲ୍ ବିରୋଧରେ ଆମ ଜାଗାକୁ ଅଧିଗ୍ରହଣ କରିଥିଲା 1987 ମସିହାରେ। 1991 ମସିହାରେ ଇଣ୍ଟରଭ୍ୟୁ କଲା ଏବଂ ମେଡ଼ିକାଲ କଲା, ତାପରେ ବି କୌଣସି ସୁଫଳ ହେଲା ନାହିଁ।
ଏପର୍ଯ୍ୟନ୍ତ ବର୍ଷେ ହେଲାଣି ସୁପ୍ରିମକୋର୍ଟର ଅର୍ଡର ଥିବା ସତ୍ତ୍ୱେ ଏମସିଏଲ୍ କୌଣସି ନିର୍ଦ୍ଦେଶ ଦେଇନାହିଁ କିମ୍ବା କୌଣସି ପ୍ରୋସେସିଂ ପାଇଁ କାର୍ଯ୍ୟ ଆରମ୍ଭ କରୁନାହିଁ।
ଏଇ ଅବସ୍ଥାରେ ଆମେ ବର୍ତ୍ତମାନ କ'ଣ କରିବୁ? କିଛି ନ ପାରିଲା ରାଜରାସ୍ତାକୁ ଦୁଇ ଦୁଇ ଥର ଓହ୍ଲେଇଲୁ। ରାଜରାସ୍ତାକୁ ଓହ୍ଲେଇଲା ପରେ ତା ହଁ ଆଜି ଦେବୁ, ସ୍କ୍ରିନିଂ କରିବୁ, କାଲିକି କରିବୁ, ଏମିତି କରି କରି ଆଜ୍ଞା ଏଇ ପର୍ଯ୍ୟନ୍ତ ଆମେ ପଳେଇ ଆସିଛୁ।